ସାରା ଦେଶକୁ ବ୍ୟାପିଲା କୋଲକାତା ଡାକ୍ତର ଆନ୍ଦୋଳନ। ଭୁବନେଶ୍ୱର ଏମ୍ସ ଏବଂ ଏମକେସିଜିବି ଧର୍ମଘଟକୁ ଓହ୍ଲାଇଲେ ଡାକ୍ତର। 17ରେ ଦେଶବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଲା ଆଇଏମ୍ଏ। ସେପଟେ ପ୍ରତିବାଦରେ ପଶ୍ଚିମବଙ୍ଗରେ 150ରୁ ଅଧିକ ଡାକ୍ତରଙ୍କର ଇସ୍ତଫା। ନୂଆଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ସାକ୍ଷାତ। ରାଜ୍ୟରେ ଇସ୍ପାତ ଶିଳ୍ପର ବିକାଶ ଏବଂ ନିଯୁକ୍ତି ନେଇ ଆଲୋଚନା। କେନ୍ଦ୍ରକୁ ଗଠନମୂଳକ ସହଯୋଗ ପାଇଁ ନବୀନଙ୍କର ପ୍ରତିଶ୍ରୁତି। ସାକ୍ଷାତକୁ ଅଣରାଜନୈତିକ, ସୌଜନ୍ୟମୂଳକ କହିଲେ ଧର୍ମେନ୍ଦ୍ର। ଫୋନି ସହାୟତା ବାବଦରେ ସେଲ୍ ଦେଲା 3 କୋଟି। ବାଚସ୍ପତିଙ୍କୁ ଗୃହ ଚିନ୍ତା। ବଜେଟ୍ ଅଧିବେଶନ ପୂର୍ବରୁ ଆଗୁଆ ଡାକିଲେ ସର୍ବଦଳୀୟ ବୈଠକ। କହିଲେ, ଗୃହ ସୁପରିଚାଳନା ସହ ଗୁଣାତ୍ମକ ଆଲୋଚନା ନେଇ ହେବ ବୈଠକ। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ଆନନ୍ଦପୁର ଉଲବିସା ଗାଁରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ଉଦ୍ଧାର ହେଲା ଚାରୋଟି ମୃତଦେହ। ତିନି ନାବାଳିକା ଝିଅଙ୍କୁ ହତ୍ୟା ପରେ ବାପାର ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ। କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ସିରିଜ୍ ଫାଇନାଲ୍ସ। ଜାପାନକୁ 7-2 ଗୋଲରେ ହରାଇଲା। ଫାଇନାଲ ସହ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲା ଭାରତ। ଦକ୍ଷିଣ ଆଫ୍ରିକା ସହ ଫାଇନାଲ ମୁକାବିଲା। ଏବଂ ରଜକୁ ନେଇ ଉତ୍ସବମୁଖର ରାଜ୍ୟ। ଗାଁଠୁ ସହର ସବୁଠି ଲାଗିଲା ରଜର ରଙ୍ଗ। ନୂଆ ପୋଷାକରେ କୁଆଁରୀ ଖେଳିଲେ ଦୋଳି। ପୋଡ଼ପିଠା ସାଙ୍ଗକୁ ପାନରେ ହେଲା ପାଟି ମିଠା। ନାଚଗୀତ, ଖେଳକୁଦ ସହ ଜୋରଦାର ସେଲିବ୍ରେସନ।